ବ୍ରହ୍ମପୁରରୁ ବଲିଉଡ ମାୟାନଗରୀ ମୁମ୍ବାଇରେ ଚମକୁଛନ୍ତି ଓଡ଼ିଆ ପୁଅ ସୁନୀତ କୁମାର ଦାଶ। ବଲିଉଡରେ କୋରିଓଗ୍ରାଫି କରି ଦେଖାଇଛନ୍ତି ଜଲୱା। ନିଜ ଡ୍ୟାନ୍ସରେ ସମସ୍ତଙ୍କୁ କରୁଛନ୍ତି ଦିୱାନା। ବ୍ରହ୍ମପୁର ସହରର ଯୁବ କୋରିଓଗ୍ରାଫର ସୁନୀତ ନିଜ ଇଚ୍ଛା ଏବଂ ପରିଶ୍ରମ ବଳରେ ବଲିଉଡରେ ନିଜର ଅସ୍ତିତ୍ୱ ଜାହିର କରିଛନ୍ତି। ନିକଟରେ ରିଲିଜ୍ ହୋଇଥିବା ଫିଲ୍ମ ଉଞ୍ଚାଇରେ ଆସିଷ୍ଟାଣ୍ଟ କୋରିଓଗ୍ରାଫର ଭାବରେ କାମ କରିବା ସହିତ ଏକ ଗୀତରେ ବିଗ୍ ବି ଅମିତାଭଙ୍କ ସହିତ ନଜରକୁ ଆସିଛନ୍ତି ସୁନୀତ। ବାଗି 2, ରେସ୍ 3, ସୂର୍ଯ୍ୟବଂଶୀ, ବିକ୍ରମ ଦେବା ଭଳି ଅନେକ ବିଗ୍ ବଜେଟ୍ ମୁଭିରେ ସେ କୋରିଓଗ୍ରାଫି କରିଛନ୍ତି। ସବୁଥିରେ ସଫଳତା ସାଉଁଟିଛନ୍ତି ସୁନୀତ।
ବହୁତ ବଡ଼ ସ୍ୱପ୍ନ ଥିଲା ଯେ ବଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବି ଏବଂ ଯାହାକୁ ମୁଁ ପିଲାଦିନୁ ଦେଖି ଦେଖି ଆସିଛି ବଲିଉଡ଼ ଫିଲ୍ମସରେ, ସେମାନଙ୍କ ସହିତ କାମ କରିବାଟା ହେଉଛି ବହୁତ ଭାଗ୍ୟବାନର କଥା। ଆଉ ମୁଁ ନିଜକୁ ଏଇଟା ଗୋଟେ ଆଚିଭମେଣ୍ଟ ଟାଇପ୍ର ଫିଲ୍ କରେ। ବଲିଉଡ଼ ସହିତ ଟଲିଉଡ଼ ଫିଲ୍ମସରେ ବି କାମ କରିବାର ମୋତେ ଚାନ୍ସ ମିଳିଛି। ୟା ସହ ବଲିଉଡ଼ ସିଙ୍ଗର୍ସ ମାନଙ୍କ ସହ, ଯେମିତିକି ସୁଖବିନ୍ଦର ସିଂ, ମିକା ସିଂ, ଶ୍ରୀରାମଚନ୍ଦ୍ର, ଅଙ୍କିତ ତିୱାରୀ ଭଳି ଏମିତି ସିଙ୍ଗର୍ସ ମାନଙ୍କ ସହିତ ବି କିଛି ପ୍ରୋଜେକ୍ଟ କରିଛି।
ପିଲାଦିନୁ ଜଣେ ଡ୍ୟାନ୍ସର ହେବାର ଲକ୍ଷ୍ୟ ରଖିଥିଲେ ସୁନୀତ। ଟିଭି ଏବଂ ୟୁଟ୍ୟୁବ୍ ଦେଖି ଡ୍ୟାନ୍ସ ଶିଖିବା ଆରମ୍ଭ କରିଥିଲେ। 2016ରେ ବସ୍କୋ ସିଜର ଡ୍ୟାନ୍ସ କମ୍ପାନୀରେ ଯୋଗଦେବା ପାଇଁ ମୁମ୍ବାଇ ଯାଇଥିଲେ। ସେଇଠୁ ଆରମ୍ଭ ହୋଇଥିଲା ତାଙ୍କର ବଲିଉଡ଼ ଯାତ୍ରା। ସେ ଏବେ ବଲିଉଡର ଲୋକପ୍ରିୟ କୋରିଓଗ୍ରାଫର ରେମୋ ଡିସୋଜା, ଅହମ୍ମଦ ଖାନ, ଫରା ଖାନ, ଫିରୋଜ ଖାନଙ୍କ ଭଳି ପ୍ରତିଷ୍ଠିତ କୋରିଓଗ୍ରାଫରଙ୍କ ସହିତ କାର୍ଯ୍ୟ କରିବାର ସୁଯୋଗ ପାଇଛନ୍ତି।
ପିଲାଦିନରୁ ହିଁ ମୋତେ ଟିଭି ଦେଖିବା, ଫିଜିକାଲି ଆକ୍ଟିଭିଟିଜ୍ କରିବା, ଡାନ୍ସ କରିବା, ଗୀତ ଗାଇବା, ଏଗୁଡ଼ାର ବହୁତ ଆଗ୍ରହ ଥିଲା। ସେଥିପାଇଁ ମୁଁ ସ୍କୁଲସ୍ ଏବଂ ଟ୍ୟୁସନରେ ବହୁତ କମ୍ପିଟିସନ୍ସ, ଶୋଜ୍ ହୁଏ, ତ ମୁଁ ସେଥିରେ ପାର୍ଟିସିପେଟ୍ କରେ। ତାପରେ ମୋତେ ଇଚ୍ଛା ହେଲା ଡାନ୍ସ ଟ୍ରେନିଂ ନେବା ପାଇଁ। ସୋ ମୁଁ ବ୍ରହ୍ମପୁରରେ ଥିବା ରିଦମ୍ ଡାନ୍ସ ଗ୍ରୁପ୍, ଯିଏ ମୋ ଗୁରୁ ଆପନା ମହାରଣା ସାର୍, ତାଙ୍କଠୁ ମୁଁ ଶିଖିଥିଲି। ତାପରେ ପ୍ରିନ୍ସ ଡାନ୍ସ ଗ୍ରୁପ୍, କୃଷ୍ଣମୋହନ ରେଡ୍ଡି ସାର୍, ସେ ଗ୍ରୁପ୍ରେ ଜଏନ୍ ହେବା ପାଇଁ ମୋତେ ଚାନ୍ସ ଦେଇଥିଲେ, ଯେଉଁଥିରେ ମୁଁ ବହୁତ ନ୍ୟାସନାଲ୍ ଲେଭେଲରେ ଷ୍ଟେଜ୍ ଶୋଜ୍ ଆଉ ବଡ଼ ବଡ଼ ପ୍ଲାଟଫର୍ମରେ ମୁଁ ଶୋଜ୍ କରିଛି। ସେଇ ଟାଇମ୍ରେ ମୋତେ ଡିସାଇଡ଼୍ କରିଥିଲି ଯେ ମୁଁ ଦିନେ ପ୍ରଫେସନାଲ୍ ଆର୍ଟିଷ୍ଟ ହେଇକି କାମ। ଦେନ୍ ମୋତେ 2016ରେ ବସ୍କୋ ସିଜର ଡାନ୍ସ କମ୍ପାନୀରେ ମୋତେ ମୌକା ମିଳିଥିଲା ଆଜ୍ ଏ ଟିମ୍ ମେମ୍ବର।
କଠିନ ପରିଶ୍ରମ ଓ ଆଗ୍ରହ ବଳରେ ମାୟାନଗରୀରେ ନିଜ ପାଇଁ ଜାଗା ବନାଇବା ସହିତ ସ୍ୱପ୍ନ ସାକାର କରିଛନ୍ତି ସୁନୀତ। ଆଗକୁ ଓଲିଉଡରେ ସୁଯୋଗ ମିଳିଲେ ନିଶ୍ଚୟ କାମ କରିବେ ବୋଲି ସେ କହିଛନ୍ତି। ଦିଗପହଣ୍ଡିରୁ କାଳୁଚରଣ ନାହାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।